ଭବାନୀପାଟଣା ବ୍ଲକ ପରମାନନ୍ଦପୁର ଗ୍ରାମରେ ଛତୁ ଚାଷ କରି ମହିଳା ଗୋଷ୍ଠୀ ସ୍ୱାବଲମ୍ବୀଶୀଳ ହୋଇଛନ୍ତି।
କରୁଛନ୍ ସବୁ ଭିଡ଼ିଓ
ଭବାନୀପାଟଣା ବ୍ଲକ ଅନ୍ତର୍ଗତ ମେଦିନୀପୁର ଗ୍ରାମ ରହିଛି। ପରମାନନ୍ଦପୁର ଗ୍ରାମ ବେହେରାପଡ଼ାର ମା ବୃନ୍ଦାବତୀ ଛତୁ ଉତ୍ପାଦନକାରୀ ଗୋଷ୍ଠୀ ଆଜି ବହୁ ଚର୍ଚ୍ଚିତ। 2002 ଏବଂ 3 ମସିହାରେ ବସ୍ତିର ମହିଳାମାନେ ମିଶି ଏକ ସ୍ୱୟଂସହାୟକ ଗୋଷ୍ଠୀ ଗଠନ କରିଥିଲେ। ସେହିଦିନଠାରୁ ଏମାନେ ସଞ୍ଚୟ ଏବଂ ଛୋଟ ଛୋଟ ବ୍ୟାଙ୍କ ଋଣ ନେଇ ବ୍ୟକ୍ତିଗତ ଭାବେ ନିଜର ବ୍ୟବସାୟ କରି ନିଜ ଘରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ପ୍ରୟାସ ଜାରି ରଖିଥିଲେ।
କଭର ହେଇଗଲା ଇଆଡ଼େ ଆକେ।
ଦୀର୍ଘ 17 ବର୍ଷ ହେବ ଦଳକୁ ସଂଗଠିତ କରି ଗ୍ରାମର ଉନ୍ନତି ପାଇଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଆସୁଛନ୍ତି। ବିଗତ ଜାନୁଆରୀ ମାସଠାରୁ ଏକତା ପରିଷଦର ସଂଗଠନ ପରାମର୍ଶରେ ଏବଂ ସାହାଯ୍ୟରେ ସିପେଡ୍ ନାମକ ଏକ ସଂସ୍ଥା ଦ୍ୱାରା ଛତୁ ଚାଷ କରି ଏବଂ ତାଲିମ ନେବା ସହିତ ସେମାନଙ୍କୁ ଚାଷ ବିହନ ଏବଂ ବିଭିନ୍ନ ଉପକରଣ ଯୋଗାଇ ଦେବା ଫଳରେ ସେମାନେ ଡିଙ୍ଗିରି ଛତୁ ଚାଷ ଆରମ୍ଭ କରିଥିଲେ। ଛତୁଗୁଡ଼ିକୁ ସ୍ଥାନୀୟ ବଜାରରେ ବିକ୍ରି କରି ସିପେଡ୍ ସଂସ୍ଥା ଦ୍ୱାରା ଗୋଲ୍ଡେନ୍ ସିସ୍ ନାମକ କମ୍ପାନୀକୁ କିଲୋ ପିଛା 100 ଟଙ୍କା ଏବଂ ଶୁଖିଲା କିଲୋ ପିଛା 700 ଟଙ୍କା ଦରରେ ଦେବା ପାଇଁ ଚୁକ୍ତିବଦ୍ଧ କରିଛନ୍ତି। ମା ବୃନ୍ଦାବତୀ ପ୍ରଡ୍ୟୁସର ଗ୍ରୁପର ସଭାନେତ୍ରୀ ଗୌରୀ ପୁଲେଇ ଏବଂ ସମ୍ପାଦିକା ଯମୁନା ଗୌଡ଼ ଦୁହେଁ ମିଶି ଗୋଷ୍ଠୀକୁ ଆଗେଇ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
କଭର ହେଇଗଲା ଇଆଡ଼େ ଆକେ।
କଳାହାଣ୍ଡିରୁ ଜେଟି କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନା?
ଯମୁନା ଗୌଡ଼।
ଗାଁ କେନ୍ଟା?
ପରମାନପୁର।
ମା, ଆପଣ ଯେନ୍ ଏଇନେ ଛତୁ ଚାଷ ଯେନ୍ କରିଛନ୍, ଏଟା କେବେଠୁ ଆରମ୍ଭ କରିଥିଲେ?
ଏଟା ତ 2-3 ମାସ ତଲର କଥା, ହେତେ ହେତ୍କି ମୁଇଁ ଜାନୁନା ଯେ ଆଜ୍ଞା ଆସିକରି ଆମକୁ କହିଲାକେ ଆମେ ଏଇଟା କରିଛୁଁ।
କିଏ ଆପଣଙ୍କୁ ସହଯୋଗ କଲେ?
ସରୋଜ ଆଜ୍ଞା, ମଦାକିନୀ, ଚିନ୍ମୟୀ।
ମୁଁ ସୁନିତା ମଲ୍ଲିକ, ଏ ଗ୍ରୁପ୍ର ମୁଁ ହେଉଛି CRP। ଆଜି 2 ବର୍ଷ ହେଲା ମୁଁ CRP କାମ କରୁଛି। ତାପରେ ଆମର ଏ ପରମାନନ୍ଦପୁରରେ ପ୍ରଥମେ ଆମର ଯେଉଁ ମା ବୃନ୍ଦାବତୀ ପ୍ରଡ୍ୟୁସର ଗ୍ରୁପ୍ କରାହେଲା, ଏଇଟା ଫାଷ୍ଟ ଆମକୁ ଉତ୍ସାହିତ କରିଥିଲେ ଆମର ସରୋଜ ସାର୍। ତାପରେ ଆମର ଆସିଲେ ଆମର DPM madam block ତରଫରୁ, ଓର୍ମାସ ତରଫରୁ ଏ କାମ କରାଇଲେ ଫାଷ୍ଟ ଷ୍ଟାର୍ଟିଂରେ। ତାପରେ ଆମର ବ୍ଲକ୍ ତରଫରୁ ଆମର ହର୍ଟିକଲଚର।
ଆଜ୍ଞା, ମୁଇଁ ଦୀପାଞ୍ଜଳି ବାଗ, ମୁଇଁ ମା ବୃନ୍ଦାବତୀ ପ୍ରଡ୍ୟୁସର ଗ୍ରୁପ୍ର LSP ଅଛି ସାର୍।
ଏଇଟା ମାନେ ତାର ପ୍ରେରଣା ଆପଣମାନଙ୍କୁ କିଏ ଦେଇଥିଲେ?
ଆଜ୍ଞା, ପ୍ରେରଣା ତ ସରୋଜ ସାର୍, ଚିନ୍ମୟ ଦିଦି ଆଉ ମନ୍ଦାକିନୀ ଦିଦି, ଗରୁଡ଼ ସାର୍ ସମସ୍ତେ ଆସିକରି ପ୍ରେରଣା ଦେଇଥିଲେ ସାର୍।
ଆଚ୍ଛା, ଆପଣମାନେ ଯେନ୍ ଛତୁ ଚାଷ କରୁଛନ୍, ପ୍ରଶାସନିକ ସ୍ତରରୁ କିଏ କିଏ ଆସିଥିଲେ?
ହଁ ଆଜ୍ଞା, ଆସିଥିଲେ। ଓର୍ମାସ ଥ୍ରୁରୁ ଆସିଥିଲେ ଆଜ୍ଞା ମାନେ, ତାପରେ BPM madam ଆସିଥିଲେ। ସମସ୍ତେ ଆସିକରି ଆମକେ ଆଗକେ କେମିତି ବଢ଼ମୁ ସେଥିଲାଗି କହି ବୁଝେଇ କରି ଆମକେ ସବୁ ଟ୍ରେନିଂ ଦେଇକି ଯାଇଥିଲେ।
ଆଚ୍ଛା, ଆଶା କରୁଛନ୍ତି କି କିଛି ସାହାଯ୍ୟ?
ହଁ ଆଜ୍ଞା, ସାହାଯ୍ୟ ତ ଆଶା କରୁଛୁ ଆଜ୍ଞା। ଆଗକେ ଯେମିତି ଆମକେ ବୋଲେ ସାହାଯ୍ୟ କରନ୍ ଯେ ଆମେ ଆଉ ଆଗକେ ବଢ଼ମୁ ଆଜ୍ଞା। ଆଜି ଛତୁ କରିଛୁ, ଆଗକେ ଆଉ ବି କାଣା କାଣା କର୍ମୁ, ଯେମିତିକି ଆଜ୍ଞା ତାଙ୍କ ଥ୍ରୁରୁ ଆମକେ ସାହାଯ୍ୟ ମିଳିଲେ ଆମେ ବହୁତ କିଛି କରବାର୍ ଲାଗି ଆଶା ତ କରିଛୁ ଆଜ୍ଞା।
ସରକାର ଯେତେବେଳେ ମାନେ ନାରୀ ସଶକ୍ତିକରଣ ପାଇଁ ବହୁତ କିଛି ଚେଷ୍ଟା କରୁଛନ୍ତି, ହେଲେ ଅନ୍ୟ ମହିଳାମାନଙ୍କୁ ଆପଣ କିଛି ସେଭଳିଆ କିଛି କହିବା ପାଇଁ ଚାହିଁବେ?
ହଁ ଆଜ୍ଞା, ଆମେ ଘରେ ରହିକରି କାଣା କର୍ମା ଆଜ୍ଞା? ଆମକେ ପ୍ରଶାସନ ଥ୍ରୁରୁ ଯାହା ବି ସାହାଯ୍ୟ ମିଳୁଛି, ଆମେ ନିଜ ସମୟ ଗୋଟେ କାଢ଼ିକରି ଆମେ କାଣା ଗୋଟେ କରୁ, ଯେନେକି ଆମେ ଦୁଇ ପଇସା ନିଜେ ରୋଜଗାର କର୍ମା। ସେ ପଇସାରେ ଆମର ଘର ସାହାଯ୍ୟ ସହଯୋଗ ବି ହେବା ଆଜ୍ଞା। ଆଉ ପ୍ରଶାସନ ଥ୍ରୁରୁ ସାହାଯ୍ୟ ବି ମିଳୁଛି ଆଜ୍ଞା, ସେଟାକେ ଆମେ ଆମ ଟାଇମ୍ ଦେଇକରି ଆମେ କାଣା କରୁ ଆଜ୍ଞା।